ସାଇନ୍ସ ପାର୍କ ଆମେ ବୁଲି ଆଜି ଆସିଛୁ। ଦେଖନ୍ତୁ ତାର ସବୁ। ଆଉ
ଗେଟ୍ ପୁରା ଚାବି ପଡ଼ିଛି। ଏସି ରୁମ୍ଟା ତ ଲାଷ୍ଟ ଏସି ଗୁଡ଼ା ନୁହଁ, ସେଠି ତା ପୂର୍ବରୁ ବାଁ ପଟେ ପଶିବେ। ଡୋରଟା ଦିଆହେଇଛି, ଯିଏ କେହି ନାହାନ୍ତି ଭିତରେ। ଭିତରେ ସମସ୍ତେ ଅଛନ୍ତି। ସେଠି ଯୋଉ ବାବୁମାନେ ବସିଛନ୍ତି, ମିଟିଂ ଲୋକ ମିଟିଂ ହଲ୍ ପଳାନ୍ତୁ, ବେଶୀ ବଢ଼ିଆ ଥଣ୍ଡା।
ନମସ୍କାର। ରୁହ ରୁହ। ଏଟା ସବୁ ବିଜ୍ଞାନ ଜିନିଷ ଆଉ। ନା, ମନକୁ ବନ୍ଦ ହବ। Magic mirror. ହଁ, ନା, ଗୋଟେ ଦେଖାଯାଉଛି କୂଅ ଭଳିଆ, ଏଟା କୂଅ ନୁହେଁ। ଦେଖାଯାଉଥିବ କୂଅ, ତା ଭିତରେ ଭିତରେ ଗଭୀର ଅଛି। ଦେଖିଲା ନୁହଁ।
ପାଣି।
ସେ ଅନନ୍ତ କୂଅ। କାଚ ଦେଇ ଦେଖନ୍ତୁ ଆପଣ, ଏ ଗଭୀର କୂଅ ଦେଖିବା ପଚାରନ୍ତୁ। ଗୋଟିଏ ବସ୍ତୁକୁ ଦୁଇଟି ସମାନ୍ତରାଳ ସ୍ଥାପନ କରାଗଲେ ତାର ବସ୍ତୁ ସୃଷ୍ଟି ହୁଏ।
ଗଭୀର କୂଅ ଦେଖି ପାରୁଛନ୍ତି କି? ଗୋଟିଏ ବସ୍ତୁକୁ ଦୁଇଟି ସମାନ୍ତର ମଧ୍ୟରେ ସ୍ଥାପନ କରାଗଲେ ତାର ସଂଖ୍ୟା ସୃଷ୍ଟି ହୁଏ।
ସେଠାରେ କୂଅଟିର
ଏଠାରେ କୂଅଟିର କାନ୍ଥକୁ ରହିଥିବା ଏକ ସମ୍ପୂର୍ଣ୍ଣ ଦର୍ପଣ ଓ ଉପରେ ଥିବା ଏକ ଆଂଶିକ ଦର୍ପଣ ଅଛି। ଏହି ସମାନ୍ତରାଳ
ପୃଥିବୀ ଆମର କେମିତି ବୁଲୁଛି ଦେଖନ୍ତୁ। ସେଇ ହିସାବରେ ତାଙ୍କ ଏଠାରେ ଥିବା ଭିତରେ ସୂର୍ଯ୍ୟଙ୍କ ଆଡ଼କୁ ଢାଳି କରିକି ରହିଛି, ଲକ୍ଷ୍ୟ କରି କିପରି ପୃଥିବୀ ଆମର
ଏଇଟା କ'ଣ ହବ?
ଏକ ସଙ୍ଗୀତଜ୍ଞ ହିସାବରେ ଆପଣ କେତେ ଦୂର କଷ୍ଟକର ସୁଡ଼ଙ୍ଗ, ସୁଡ଼ଙ୍ଗରେ କେମିତି ଦେଖନ୍ତୁ।
ଜୋତା ଖୋଲିକି ଯା, ଦେଖ ତା ଭିତରଟା କେମିତି ଦେଖାଯାଉଛି। ଆ ଭିତରକୁ ଆ। ଭିତରଟା ମାନେ ତା ଭିତରେ ଯିଏ ବସିଲେ।
ଚପଲ ଗୁଡ଼ା କଣ କଲୁ?
ଏଠି ଥୋଇଦେ।
କୋଉଟା ବସୁଛି?
ହଁ ବା।
ବାଟ ଜଣା ପଡୁନି।
ଦେଖାଯାଉଛି ଇଆଡ଼ା ଇଆଡ଼ା।
ବାଟ ଜଣା ପଡୁନି। ଆ ଭିତରେ ବସିବାନି, ବସୁନି। କୁଆଡ଼େ ଜଣା ପଡୁନି।
ଟ୍ରାକ୍ଟର।
କଣା ହେଇଯିବରେ ତ।
ଏଇଟା ଅଟୋ।
କୋଉଟା ବାଟ କହିଲୁ?
ଏଇଟା ଏଇ ଗୋଟେ ଅଟୋ। ଏକରେ ବାହାରିଲେ। ଏକରେ ଏକରେ।
ଆଁ?
ଏକରେ। ଏକରେ ବା।
ପାଣି କୁଆଡ଼େ ଯାଉଛି କିରେ, ଭିତରକୁ ଯାଉଛି।
ଏଟା କେମିତିଆ ସିଷ୍ଟମ ହେଇଛି ଆଉ।
ଆଉ ଏ ମୁଭି ଦେଖୁନାହାନ୍ତି? ମୁଁ ଦେଖୁଛି ଯେ
ଇନଫର୍ମେସନ୍।
ପ୍ରୋବ୍ଲେମ୍ ଅଛି ଏବେ ଯୋଉ କରୋନା ପାଇଁକା ଆମ ଷ୍ଟାଫ୍ ଇଏକୁ।
ଖରା ବି ପଡୁଛି।
ଗୋଟେ ସୁଡ଼ଙ୍ଗ
ଆମେ ଭିତରକୁ ଏଣ୍ଟ୍ରି କଲୁ, ବାଟ ପାଇ ପାଉନାହାନ୍ତି। ଦେଖନ୍ତୁ, କାଚର ପୁରା ମିରର ସାଇଡ଼ିଂ କଭର କରିଦେଇଛି।
ପଳେଇଲେ ବାଟ ଗୁଡ଼ା।
ତା ଭିତରକୁ ପୁରା ଲୋକ ବାଟ ପାଉନାହାନ୍ତି। ପୁରା ମୋବାଇଲ କାଚ ଚାରିଆଡ଼େ। ବାଟ ପାଇନାହାନ୍ତି ଲାଷ୍ଟ ଟାଇମ୍।
ଏଇଆଡ଼େ ଥିଲା ନା କଣ?
କୁଆଡ଼େ ଏକର ବାଟଟା ପାଇଲୁ।
ହଁ।
ଏକରେ।
ଟାଇମ୍ ହେଲାଣି, ଦେଖିନି ବାହାରେ।
ଆଉ